ପ୍ରଥମ ପ୍ରଶ୍ନ, ଚନ୍ଦ୍ରଗୁପ୍ତ ଓ ସେଲୁକସ୍ ମଧ୍ୟରେ ଯୁଦ୍ଧକୁ କିଏ ବର୍ଣ୍ଣନା କରିଛି? ଉତ୍ତର, ଏପିଜାନସ୍। ପରବର୍ତ୍ତୀ ପ୍ରଶ୍ନ, ପ୍ଲୁଟାର୍କ ଅନୁସାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେଲୁକସ୍କୁ କେତେ ହାତୀ ଉପହାର ଦେଇଥିଲେ? ଉତ୍ତର, 500। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ 298। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟର ମୃତ୍ୟୁ କେଉଁଠାରେ ହୋଇଥିଲା? ଉତ୍ତର, ଶ୍ରବଣବେଳଗୋଳାରେ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଗୁପ୍ତର ସଫଳ ସୈନ୍ୟ ଅଭିଯାନ କେଉଁ ଅଭିଲେଖରୁ ମିଳେ? ଉତ୍ତର, ରୁଦ୍ରଦାମନର ଜୁନାଗଡ଼ ଅଭିଲେଖ। ପରବର୍ତ୍ତୀ ପ୍ରଶ୍ନ, ମୌର୍ଯ୍ୟ ବଂଶ ବିଷୟରେ କେଉଁଥିରୁ ଜାଣିବାକୁ ମିଳେ? ଉତ୍ତର, ଅର୍ଥଶାସ୍ତ୍ର ଓ ବିଷ୍ଣୁ ପୁରାଣ। ପରବର୍ତ୍ତୀ ପ୍ରଶ୍ନ, ସୁଦର୍ଶନ ହ୍ରଦର ନିର୍ମାଣ କିଏ କରିଥିଲେ? ଉତ୍ତର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟର ଗୁରୁ କିଏ ଥିଲେ? ଉତ୍ତର, ଚାଣକ୍ୟ। ପରବର୍ତ୍ତୀ ପ୍ରଶ୍ନ, ଚାଣକ୍ୟର ଅର୍ଥଶାସ୍ତ୍ର କାହା ଉପରେ ଆଧାରିତ? ଉତ୍ତର, ପ୍ରଶାସନିକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସକ ଜୀବନର ଅନ୍ତିମ ଦିନରେ ଜୈନ ଧର୍ମ ଗ୍ରହଣ କରିଥିଲେ? ଉତ୍ତର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ ସମୟରେ ଗ୍ରୀକ ଅଧିକୃତ ଅଞ୍ଚଳରେ କିଏ ଶାସନ କରୁଥିଲେ? ଉତ୍ତର, ସେଲ୍ୟୁକସ୍ ନିକେଟର। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟର ରାଜଧାନୀ କେଉଁଠାରେ ଥିଲା? ଉତ୍ତର, ପାଟଳିପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ପାଟଳିପୁତ୍ର ବର୍ତ୍ତମାନ ବିହାରର କେଉଁ ସହର? ଉତ୍ତର, ପାଟଣା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେତେ ବର୍ଷ ରାଜତ୍ୱ କରିଥିଲେ? ଉତ୍ତର, 25 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ମେଗାସ୍ଥନିଜ ମୌର୍ଯ୍ୟ ଦରବାରରେ କେତେ ବର୍ଷ ରହିଥିଲେ? ଉତ୍ତର, 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁମାନଙ୍କୁ ନେଇ ସୈନ୍ୟବାହିନୀ ଗଠନ କରିଥିଲେ? ଉତ୍ତର, ପଞ୍ଜାବ ଅଞ୍ଚଳର ଦୁର୍ଦ୍ଧର୍ଷ ଜାତି ଓ ଉପଜାତି। ପରବର୍ତ୍ତୀ ପ୍ରଶ୍ନ, ମଗଧରେ ନନ୍ଦବଂଶ ଲୋପ ପାଇଁ କିଏ ଶପଥ ନେଇଥିଲେ? ଉତ୍ତର, ଚାଣକ୍ୟ। ପରବର୍ତ୍ତୀ ପ୍ରଶ୍ନ, ମଗଧରେ ମୌର୍ଯ୍ୟ ବଂଶ ପୂର୍ବରୁ କେଉଁ ବଂଶ ରାଜତ୍ୱ କରୁଥିଲା? ଉତ୍ତର, ନନ୍ଦବଂଶ। ପରବର୍ତ୍ତୀ ପ୍ରଶ୍ନ, ମେଗାସ୍ଥନିଜ ଗ୍ରୀକର କ'ଣ ଥିଲେ? ଉତ୍ତର, ରାଜଦୂତ। ଆଜିର ଶେଷ ପ୍ରଶ୍ନ, ସେଲ୍ୟୁକସ୍ ନିକେଟର କିଏ ଥିଲେ? ଉତ୍ତର, ଆଲେକ୍ଜାଣ୍ଡାର ସେନାପତି।